ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋସଲି ଏଜୁକେଟର ଚ୍ୟାନେଲରେ। ଯଦି ଆପଣମାନେ କ୍ରେଜି XYZ Amit ଭାଇର ଫ୍ୟାନ୍ କିମ୍ବା କ୍ରେଜି XYZକେ ଆପଣମାନେ ଫଲୋ କରୁଛନ୍, ତାଙ୍କର ଭିଡ଼ିଓ ମାନେ ଦେଖୁଛନ୍, ଆପଣ ତାଙ୍କର ଗୋଟେ ଦର୍ଶକ ବୋଲେ ହୁଏତ ଏ ଭିଡ଼ିଓ ଆପଣମାନଙ୍କୁ ଟିକେ ସ୍ୟାଡ୍ କରିଦେଇପାରେ, because Amit ଭାଇକେ ସାପ କାଟିଛି, ଯେନ୍ଟାକି ହେଉଛି କୋବ୍ରା ସାପ। ଆଉ ଯେନ୍ କୋବ୍ରା ସାପ କାଟିଲା ପରେ ମଣିଷ ବଚବାଟା ବହୁତ ହି କମ୍ ଚାନ୍ସ ରହିଯାଏସି। ଆପଣମାନେ ଯଦି ଅମିତ ଭାଇକେ ନାଇଁ ଜାଣବା, ତ ଅମିତ ଭାଇ ହେଉଛନ୍ ରାଜସ୍ଥାନର, ଯାହାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି କ୍ରେଜି XYZ। ଆଉ ତାଙ୍କର ଚ୍ୟାନେଲରେ 25 ମିଲିୟନ ପ୍ଲସ୍ ସବସ୍କ୍ରାଇବର ରହିଛି। ଅମିତ ଭାଇ ଆଉ ତାଙ୍କ ଟିମ୍ ମିଶିକରି ଏକ୍ସପେରିମେଣ୍ଟର ଭିଡ଼ିଓ ମାନେ କ୍ରିଏଟ୍ କରସନ୍, ଯେନ୍ଥିରେ ସେମାନେ ଦେଖାସନ୍ ନୂଆ ନୂଆ ଜିନିଷକେ ଏକ୍ସପେରିମେଣ୍ଟ କରି କରି। କିନ୍ତୁ ଆଜି ସନ୍ଧ୍ୟାରେ ଗୋଟେ ବହୁତ ହି ଅଲଗା ଭିଡ଼ିଓ ଆସିଲା ତାଙ୍କର ଚ୍ୟାନେଲରେ, ଯେନ୍ଥିରେ ତାଙ୍କର ଦୁଇଟା ଟିମ୍ ମେମ୍ବର ଆସିକରି କହିଲେ କି ଅମିତ ଭାଇକେ ସାପ କାଟି ଦେଇଛି, ଅମିତ ଭାଇକେ ସାପ ଚାବି ଦେଇଛି। ତ ଏଇଟା ଶୁଣିଲା ପରେ ଫ୍ୟାନ୍ ମାନେ ବହୁତ ଦୁଃଖ କଲେ। ପ୍ଲସ୍ ସେ ଭିଡ଼ିଓରେ ସେମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କଲେ କି ସମସ୍ତେ ନିଜେ ନିଜେ ଥରେ ଅମିତ ଭାଇ ଲାଗି ଭଗବାନ ପାଖେ ପ୍ରେୟର କର। କିନ୍ତୁ ବହୁତ ୟୁଟ୍ୟୁବର ମାନେ ଏନ୍ତା ଆସିଲେ, ଯେନ୍ମାନେ କି ଅମିତ ଭାଇର ବିଷୟରେ ଫେକ୍ ଫେକ୍ ନ୍ୟୁଜ୍ ମାନେ କ୍ରିଏଟ୍ କଲେ ଆଉ ଦର୍ଶକମାନଙ୍କୁ ପୁରାପୁରି ଅଲଗା ଦିଶାକେ ନେଇଗଲେ, ଯେନ୍ ଭିଡ଼ିଓରେ ସେମାନେ ଏଇଟା ହିଁ ବତାଉଛନ୍ କି ଅମିତ ଭାଇ ଆଉ ଇ ଦୁନିଆରେ ନାଇଁନ, ତାଙ୍କର ଡେଥ୍ ହେଇସାରିଛି। କିନ୍ତୁ ଭାଇ, ଆପଣମାନଙ୍କୁ କହିଦେବା ଲାଗି ଚାହିଁବି, ଟାଇମ୍ ଆଗରୁ ହିଁ ସେମାନେ ଗୋଟେ କମ୍ୟୁନିଟି ପୋଷ୍ଟ କରିଛନ୍, ଯେନ୍ଥିରେ କି କହିଛନ୍ କି ଅମିତ ଭାଇ ଇହାଦେ ଡେଞ୍ଜରରୁ ବାହାରେ ଅଛନ୍, ଅମିତ ଭାଇ ଇହାଦେ ଠିକ୍ ଅଛନ୍, କିନ୍ତୁ ଡକ୍ଟର ପାଖେ ଅଛନ୍। ତ ଏନ୍ତା ଫେକ୍ ନ୍ୟୁଜ୍ରୁ ବଚବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ବହୁତ ହି ଜଲ୍ଦି ସଠିକ୍ ନ୍ୟୁଜ୍ ପାଇବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖୁନ୍, ପ୍ଲସ୍ ବେଲ୍ ଆଇକନ୍କେ ଦବାଇ ଦଉନ୍। ତ ଆଶା କରୁଛି ମୋର ଭିଡ଼ିଓ ମାନେ ଭଲ ଲାଗୁଥିବା। ଯଦି ଭଲ ଲାଗୁଛି ତ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବି।